ଗାଇସ୍, ଦେଖିପାରୁଥିବେ ପକୋଡ଼ାଟା କେମିତି ପୁରା ଗରମା ଗରମ ମଳୟ ଭାଇ ସ୍ପେଶାଲ। ବର୍ତ୍ତମାନ ଆମେ ମଗେଇଲୁ ଚଣା ପକୋଡ଼ି। କଟଲେଟ୍ର ମଜା ନେଇ ସାରିଲା ପରେ ଚଣା ପକୋଡ଼ିର ମଜା। ଆମର ଟିକେ ମନ କଲା ଲେମନ୍ ଟି ପିଇବା ପାଇଁ, ତ ସମସ୍ତେ ପଳେଇ ଆସିଛୁ ବଜରଙ୍ଗୀ ଟି ଷ୍ଟଲ୍କୁ। ଲାଗୁଛି। Hello guys, welcome back to vlog. ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଉ ଏବେ ଟିକେ ଆମର ଇଭିନିଂ ହେଇଯାଇଛି, ତ ବର୍ତ୍ତମାନ ଟିକେ ଯିବା ମାର୍କେଟ, ଟିକେ ଏକ୍ସପ୍ଲୋର କରି ଆସିବା, ବୁଲି ଆସିବା, ତ ମନ ଟିକେ ଭଲ ଲାଗିବ। ସବୁବେଳେ ରୁମ୍ରେ ବସି ବସି ବିରକ୍ତ ଲାଗିଗଲାଣି। ତ ଆମେ ତିନି ଜଣ ବାହାରି ପଡ଼ିଛୁ, ମାର୍କେଟ ଆଡ଼େ ଟିକେ ଯାଉଛୁ। କାରଣ ଦେଖିବା ରାୟଗଡ଼ାର ମାର୍କେଟ କେମିତି କ'ଣ ଅଛି ଆଉ କେମିତି କ'ଣ ତାର ଫୁଡ଼୍ ଫାଡ଼ ଟିକେ ଟେଷ୍ଟ କରିବା ଆଉ ଆସିକି ବୁଲିକି ଆସିବା। ଆଉ ଆମର ରାୟଗଡ଼ା ଷ୍ଟେସନ ଆଉ ତା ସାମ୍ନାରେ ଦେଖିପାରୁଥିବେ ଆମର ତ୍ରିରଙ୍ଗା। ବହୁତ ବଢ଼ିଆ ସୁଲୁସୁଲୁ ପବନ ଦେଉଛି। ଆମେ ତାର ତଳେ ହେଉଛି। ଗାଇସ୍, ବର୍ତ୍ତମାନ ଆମର ରାୟଗଡ଼ାର ଇଭିନିଂ ମାର୍କେଟ, ଫାଷ୍ଟଫୁଡ଼୍ ସାଙ୍ଗକୁ ବର୍ତ୍ତମାନ ଆମେ ପୁରା ରାଜରାସ୍ତାରେ ଯାଉଛୁ। ଖରା ନ ଆସୁଣୁ ତରଭୁଜ ଆସିଗଲାଣି ରାୟଗଡ଼ା ମାର୍କେଟକୁ। କେତେ ଟଙ୍କା କେଜି କ'ଣ ପଚାରି ଦେଖିଲେ, 20 ଟଙ୍କା ବୋଧେ। 20 ଟଙ୍କା ତରଭୁଜ କେଜି ଅଛି ଆମର। ବର୍ତ୍ତମାନ ଗାଇସ୍, ଆମେ ରାୟଗଡ଼ାର କାଳୀ ମନ୍ଦିର ଯେଉଁଠିକି ସେଇଠି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମା କାଳୀଙ୍କର ମନ୍ଦିର ଏଇଟା, କେତେ ବଡ଼ ମନ୍ଦିର ନିର୍ମାଣ ହେଉଛି। ମା କାଳୀଙ୍କର ଭବ୍ୟ ମନ୍ଦିର ଯେଉଁଟା ନିର୍ମାଣ କାର୍ଯ୍ୟ ଚାଲିଛି। ଦେଖିପାରୁଥିବେ କେତେ ବଡ଼ ମନ୍ଦିର, ପୁରା ଉପର ପର୍ଯ୍ୟନ୍ତ ଅଛି। ଆମର ଟିକେ ମନ କଲା ଲେମନ୍ ଟି ପିଇବା ପାଇଁ, ତ ସମସ୍ତେ ପଳେଇ ଆସିଛୁ ବଜରଙ୍ଗୀ ଟି ଷ୍ଟଲ୍କୁ। ଭାଇଙ୍କର ଲେମନ୍ ଟି ପୁରା ଫେମସ୍। ତାପରେ ଆମର ଡନି ଭାଇ ଆଉ ପୁରା ହେଲ୍ଥ ପାଇଁ ପୁରା ବହୁତ ଭଲ। ତୁଳସୀ ଫୁଳସୀ ମହୁ ଫହୁ ସବୁ ପଡ଼ିଛି। ଗରମା ଗରମ ଲେମନ୍ ଟି ପିଇ ସାରିଲା ପରେ ଆମେ ବାହାରିଲୁ ଆଗକୁ ଟିକେ। ଏଠି କ'ଣ ଗୋଟେ ଭିଡ଼ ହେଇଛି, ଦେଖିବା କ'ଣ ଟିକେ ନହେଲେ ଖାଇବା। ଆଉ ବର୍ତ୍ତମାନ ଆମର ନଜର ପଡ଼ିଲା କଟଲେଟ୍ ଉପରେ। ଦେଖିବା ତ କେତେ ସାରା ଭିଡ଼, ପୁରା ଗରମା ଗରମ ଛଣା ଅଛି। ତ ଆମର ଇଚ୍ଛା ହେଇଗଲା, ସମସ୍ତେ ବର୍ତ୍ତମାନ କଟଲେଟ୍ର ମଜା ନେଉଛୁ। ବର୍ତ୍ତମାନ ଆମେ ମଗେଇଲୁ ଚଣା ପକୋଡ଼ି। କଟଲେଟ୍ର ମଜା ନେଇ ସାରିଲା ପରେ ଚଣା ପକୋଡ଼ିର ମଜା କେମିତି ଲାଗୁଛି ଟନି ଭାଇ? ତ ରାୟଗଡ଼ାର ଫାଷ୍ଟଫୁଡ଼୍ ଉପରେ ବହୁତ ସାରା ଅଛି, ଭଲ ଲାଗୁଛି। ତ ଦେଖିବା ତ କେମିତି ସାରା ଦେଇଛି ସେ। ଦେଖିପାରୁଥିବେ କେମିତି ପୁରା ବହୁତ ସାରା ଛଣାଛଣି ଚାଲିଛି, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଗାଇସ୍, ଆମେ ପକୋଡ଼ିର ମଜା ଉଠେଇକି ବର୍ତ୍ତମାନ ଯାଉଛୁ ରୋଡ଼ରେ। ତାପରେ ଦେଖିବା ଆଗକୁ କେମିତି କ'ଣ ହେଉଛି। ଗୋଟେ ପକୋଡ଼ା ଖାଇବାର ଇଚ୍ଛା ଅଛି, ଖାଇବା ଆଉ ମଳୟ ପକୋଡ଼ା। ଗାଇସ୍, ଆମେ ଗୋଟେ ପାଣି ବୋଟଲ ନେବା, ପାଣି ଟିକେ ପିଇବା ପାଇଁ। ବହୁତ ବୋଟଲର ଅଭାବ ଥିବାରୁ ପୁରା ପାଣି ବୋଟଲ କିଣିବାକୁ ପଡ଼ୁଛି। ଗାଇସ୍, ଆମେ ପାଣି ବୋଟଲ ଦୁଇଟା କିଣିକି ବର୍ତ୍ତମାନ ଯାଉଛୁ ମଳୟ ପକୋଡ଼ା ପାଖକୁ। ପକୋଡ଼ା ଟିକେ ଖାଇବା, ତାପରେ ରୁମ୍କୁ ଯିବା। ଆଉ ଗାଇସ୍, ଆମେ ପହଞ୍ଚି ଯାଇଛୁ ମଳୟ ପକୋଡ଼ା ପାଖରେ। ଦେଖିବା ତ କେତେ ଭିଡ଼। ବର୍ତ୍ତମାନ ଆମେ ମଳୟ ଭାଇ ପାଖକୁ ଆସିଯାଇଛୁ। ଦେଖିବା ତ ତାଙ୍କର ପୁରା ପକୋଡ଼ା ଫେମସ୍ ରାୟଗଡ଼ାରେ, ପୁରା ଗରମା ଗରମା। ଦୀର୍ଘ 25 ବର୍ଷର ଦୋକାନ ତାଙ୍କର ଆଜି। ମଳୟ ଭାଇଙ୍କ ଦୋକାନଟା ଠିକ୍ ଟ୍ରାଫିକ୍ ଛକର ସାମ୍ନାରେ ହିଁ ଅଛି। ଯେଉଁମାନେ ବି ରାୟଗଡ଼ା ରହୁଛନ୍ତି, ତାଙ୍କର ଆସିକିରି ଟେଷ୍ଟ ନେଇପାରିବେ, ଦେଖିପାରୁଥିବେ କେମିତି ପକୋଡ଼ାଟା ସେ ଛାଣୁଛନ୍ତି।
ପକୋଡ଼ାର ମଜା ନେଇପାରିବେ।
ଏ ସାର୍ ଲୋକ ବି ତାଙ୍କର ଦୋକାନରେ ଭିଡ଼ ପୁରା। ହଁ ଭାଇ।
ଫୁଲଟା କେତେ? ଫୁଲଟା 100, ହାଫ୍ଟା 50। ହଁ, ଶୁଣି ନିଅନ୍ତୁ, ଫୁଲଟା 100 ଟଙ୍କା ରହୁଛି।
ଫୁଲଟା 100 ଟଙ୍କା, ହାଫ୍ଟା 50 ଟଙ୍କା। ପ୍ରାଇସ୍ ବି ଠିକ୍ ଆଭେଲେବଲ୍ ରହିଛି।
ସବୁଠୁ ନିଆରା ପକୋଡ଼ା ରାୟଗଡ଼ାର ମଳୟ ଭାଇ।
ପ୍ରାଇସ୍ ଦେଖିପାରୁଥିବେ ପକୋଡ଼ାଟା କେମିତି ପୁରା ଗରମା ଗରମ ମଳୟ ଭାଇ ସ୍ପେଶାଲ। ତ ଟେଷ୍ଟ କରି ଦେଖିବା ବର୍ତ୍ତମାନ କେମିତି କ'ଣ ଲାଗୁଛି।
ସାଇଜଟା ବି ଠିକ୍।
ଆଉ ତାର ସାଇଜ୍ଟା ଦେଖିବା ତ କେତେ ବଡ଼ ବଡ଼ ପକୋଡ଼ା ସେ ଦେଇଛନ୍ତି। ପକୋଡ଼ାଟା କେମିତି ଲାଗୁଛି? ପୁରା ଏକ ନମ୍ବର ଲାଗୁଛି। ରାୟଗଡ଼ାର ପ୍ରାୟ ଲୋକ ଜାଣିଛନ୍ତି ମଳୟ ଭାଇ ପକୋଡ଼ା କହିଲେ ପୁରା ରାୟଗଡ଼ା ଫେମସ୍। ତାର ଟେଷ୍ଟ ଯେମିତିକି ତାର ସାଇଜ୍ ଦେଖିବା ତ କେତେ ବଡ଼ ବଡ଼, ବହୁତ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଜବରଦସ୍ତ ହେଇଛି ପକୋଡ଼ାଟା।
ତତେ କେମିତି ଲାଗୁଛି ସୁଭାଷ ପକୋଡ଼ାଟା?
ବହୁତ ବଢ଼ିଆ ଲାଗୁଛି। ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଖାଇଲା ଭଳିଆ ଲାଗୁଛି। ଗୋଟେ ରାୟଗଡ଼ାରେ ଏତେ ମାନେ ଫେମସ୍ ଅଛି ବୋଲି ଜାଣିନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଯଦି ରାୟଗଡ଼ାର କିଏ ଅଛନ୍ତି ତ ନିଶ୍ଚୟ ଟ୍ରାଏ କରିବା ପାଇଁ ଆସନ୍ତୁ। ଷ୍ଟେସନ୍ ସାମ୍ନାରେ ଠିକ୍ ଅଛି ତାଙ୍କ ଦୋକାନଟା, ତ ପାଇଯିବେ ଆପଣ। ବର୍ତ୍ତମାନ ଗାଇସ୍, ପୁରା ଆମେ ସବୁ ମାର୍କେଟ ବୁଲି ସାରିଲା ପରେ ବର୍ତ୍ତମାନ ଦେଖିପାରିଲେ ତ ପକୋଡ଼ାଟା କେମିତି କ'ଣ ଟେଷ୍ଟ ଲାଗୁଥିଲା।
ବହୁତ ବଢ଼ିଆ ହେଇଥିଲା। ମଳୟ ଭାଇ ପକୋଡ଼ା ପୁରା ଫେମସ୍ ରାୟଗଡ଼ାରେ। ତ ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ। ଆଉ ତ ଏଇଟା ଥିଲା ଆଜିର ଟିକେ ମିନି ବ୍ଲଗ୍ ତ ରାୟଗଡ଼ାର। ଆଉ ରାୟଗଡ଼ାର ପ୍ରବଳ ଗରମ ପୁରା ଦେଖିପାରୁଥିବେ, ବିସ୍ଲାରୀ ପାଣି ଆମେ ଦୁଇଟା ନେଇକି ଯାଉଛୁ। ଆଉ ତ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ତ ଜାଣିଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପୁଣି ଦେଖା ହେବ ଆସନ୍ତାକାଲି ଆଉ ବଢ଼ିଆ ବ୍ଲଗ୍ରେ। ସେତିକି ଆଉ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।